ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି। ଏଇଟା ହେଉଛି ଆଳୁ ଖଡ଼ା ଜହ୍ନି ବାଇଗଣର ତରକାରୀ। ଖଡ଼ା ଦୁଇ ପ୍ରକାର ଥାଏ, ତ ଗୋଟେ ଧଳା ଆଉ ନାଲି। ମୁଁ ଏଠି ନାଲି ଖଡ଼ା ନେଇଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏବେ ଦେଖନ୍ତୁ, ମୁଁ କଡ଼େଇରେ ପାଣି ବସେଇଛି, ସେଥିରେ ଆଳୁ ଆଉ ଖଡ଼ାକୁ ଦେଇଦେବା। ତାକୁ ଦେଇକି କିଛି ସମୟ ସିଝାଇ ନେବା। ଜହ୍ନି ବାଇଗଣ ପରେ ଦେବା। ଏବେ ଢାଙ୍କୁଣୀ ଦେଇକି ସିଝାଇ ନେବା। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା। ଦେଖନ୍ତୁ, ଅଧା ସିଝି ଯାଇଛି। ଏବେ ଜହ୍ନି ଆଉ ବାଇଗଣକୁ ଦେଇଦେବା। ତାକୁ ଦେଇକି ଢାଙ୍କୁଣୀ ଦେଇକି ସିଝେଇ ନେବା। ତା ଭିତରେ ଆମେ ମସଲା ତିଆରି କରି ନେବା। ଦେଖନ୍ତୁ, ମୁଁ ପିଆଜ ନେଇଛି, ରସୁଣ, ଅଧା ଚାମଚ ଜିରା, ଖଣ୍ଡେ ଅଦା, ଦୁଇଟା ଶୁଖିଲା ଲଙ୍କାକୁ ବାଟି ନେଇଯିବା। ଏବେ ଦେଖିବା, ମୋର ସିଝା ହେଇଯାଇଛି। ଦେଖନ୍ତୁ, ପୁରା ସିଝି ଯାଇଛି। ତାକୁ ବାହାର କରି ନେବା। ଦେଖନ୍ତୁ, ମୁଁ ସବୁ ବାହାର କରି ନେଇଛି। ଏବେ ସେମ୍ କଡ଼େଇରେ ତେଲ ଦେବା। ତେଲକୁ ଭଲ ଭାବରେ ଗରମ କରିଦେବା। ଦେଖନ୍ତୁ, ଏବେ ତେଲ ଗରମ ହେଇଯାଇଛି। ମୁଁ ବାଟିକି ରଖିଥିଲେ ମସଲାକୁ ଦେଇଦେବା। ହଳଦୀ ଗୁଣ୍ଡ ଅଧା ଚାମଚ ଦେବା। ଆଉ କିଛି ବି ମସଲା ଦେବା ନାହିଁ, ସବୁ ମସଲା ଆମେ ବାଟିକି ନେଇଛେ। ବଟା ମସଲାରେ ତରକାରୀ ବହୁତ ଟେଷ୍ଟ ଆସିଥାଏ। ମସଲାକୁ ଭଲ ଭାବରେ କଷି ନେବା। ଅଳ୍ପ ପାଣି ଦେଇକି ମସଲାକୁ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ମସଲା କଷି ହେଇଯାଇଛି। ଏବେ ଦୁଇଟା ବିଲାତିକୁ କାଟିକି ଦେବା। ଦେଖନ୍ତୁ, ମୁଁ ବିଲାତି ପକାଇ ଦେଉଛି। ତାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ବିଲାତି ସିଝିବା ପାଇଁ ଢାଙ୍କୁଣୀ ଦେଇକି କିଛି ସମୟ କଷି ନେବା। ଏବେ ଦେଖନ୍ତୁ, ମସଲା ଆଉ ବିଲାତି ଭଲ ଭାବରେ କଷି ଯାଇଛି। ବିଲାତି ପୁରା ସିଝି ଯାଇଛି। ଏବେ ଯେଉଁ ସିଝେଇକି ରଖିଥିଲେ ତାକୁ ଦେଇଦେବା। ତାକୁ ଦେଇକି ଭଲ ଭାବରେ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ଭଲ ଭାବରେ ମିଶାଇ ନେବା। ଢାଙ୍କୁଣୀ ଦେଇକି ଆଉ କିଛି ସମୟ ଫୁଟାଇ ନେବା। ଏବେ ଦେଖନ୍ତୁ, ତରକାରୀ ଆମର ଫୁଟି ଯାଇଛି, କେତେ ସୁନ୍ଦର ବାସ୍ନା ଆସୁଛି। ଦେଖନ୍ତୁ, ସବୁ ଜିନିଷ ବହୁତ ବଢ଼ିଆ ସେ ସିଝି ଯାଇଛି। ତାକୁ ଓହ୍ଲେଇ ନେବା। ଏବେ ଦେଖନ୍ତୁ, ଲଟପଟିଆ ଘାଣ୍ଟ ତରକାରୀ ରେଡ଼ି ହେଇଗଲା। ଏହା ବଢ଼ିଆ ଦେଖାଯାଉଛି। ଏହାକୁ ଭାତ, ପଖାଳ ଭାତ, ରୁଟି, ପରଟା ସହିତ ଖାଇବାକୁ ଭଲ ଲାଗିଥାଏ। ଆପଣମାନେ ମଧ୍ୟ ଏହି ରେସିପିକୁ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ପାଇଁ ଭୁଲିବେ ନାହିଁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର। Thank you, bye bye.